ଧୋନିଙ୍କ ଫ୍ୟାନ୍ସ ପାଇଁ ରାଇନା ଦେଲେ ଖୁସି ଖବର। ଆଇପିଏଲ୍ 2023 ହେବନି ଧୋନିଙ୍କ ଶେଷ ସିଜନ୍। ମାହିଙ୍କ ଅବସରକୁ ନେଇ କ'ଣ କହିଲେ ରାଇନା, ଚାଲନ୍ତୁ ଆମେ ଜାଣିବା। ଚଳିତ ବର୍ଷ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ ଦଳରୁ ବିଦାୟ ନେବେ ବୋଲି ଚର୍ଚ୍ଚା ହେଉଥିଲା। ଏହା ନେଇ ଧୋନି କିମ୍ବା ଫ୍ରାଞ୍ଚାଇଜି ତରଫରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ସେପଟେ ମାହିଙ୍କ ସାଥୀ ସୁରେଶ ରାଇନା ଏହି ମାମଲା ଉପରେ ଦେଇଛନ୍ତି ଏକ ବଡ଼ ବୟାନ। ଏହା ଧୋନିଙ୍କର ଶେଷ ସିଜନ୍ ନ ହୋଇପାରେ ବୋଲି ସେ କହିଛନ୍ତି। ରାଇନା କହିଛନ୍ତି, ଆଇପିଏଲ୍ 2023 ଧୋନିଙ୍କ ପାଇଁ ଶେଷ ସିଜନ୍ ହୋଇନପାରେ। ସେ ଆଗକୁ ମଧ୍ୟ ଖେଳିପାରନ୍ତି। ବର୍ତ୍ତମାନ ସମୟରେ ସେ ସୁନ୍ଦର ବ୍ୟାଟିଂ କରୁଛନ୍ତି ଆଉ ପୁରାପୁରି ଫିଟ୍ ଅଛନ୍ତି। ତେଣୁ ସେ ଆଗାମୀ ସିଜନ୍ ମଧ୍ୟ ଖେଳିପାରନ୍ତି। ରୈନା ଆଉ ମଧ୍ୟ କହିଛନ୍ତି କି ମାହି ବର୍ତ୍ତମାନ ବହୁତ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତେବେ ଧୋନିଙ୍କର ଅଭ୍ୟାସ ସମୟରେ ବିଭିନ୍ନ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କ୍ରିକେଟ ମଇଦାନରେ ଧୋନି ଏବଂ ରୈନାଙ୍କ ଯୋଡ଼ିକି ଖୁବ୍ ପସନ୍ଦ କରନ୍ତି କ୍ରିକେଟ ପ୍ରେମୀମାନେ। ତାହେଲେ ଧୋନିଙ୍କର ଏହି ଖବରଟି ଜାଣି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।